Good evening everyone, welcome to Dear Ramesh sir YouTube channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆମେ କେମିତି ଫର୍ମ ଆବେଦନ କରିପାରିବା, କେବେ ଲାଷ୍ଟ ଡେଟ୍ ରହିଛି, କେଉଁମାନେ ଆବେଦନ କରିପାରିବେ ଏବଂ କେତେ ମାର୍କର ପରୀକ୍ଷା ହେବା ସହ କେବେ ପରୀକ୍ଷା ହେବ ଆଲୋଚନା କରିବା। ସର୍ବପ୍ରଥମେ କହିବି, ସମସ୍ତେ ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜ ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଅଥବା ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦେବେ। ନୋଟିଫିକେସନ୍ ବଟନ୍ କ'ଣ? ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ ଏବଂ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମେ ଆମ ଚ୍ୟାନେଲରେ ଯଦି କିଛି ବି କ୍ଲାସ୍ ଆଣୁଛୁ କିମ୍ବା ଏଜୁକେସନାଲ୍ ଅପଡେଟ୍ସ ଆଣୁଛୁ, ବୃତ୍ତି ପରୀକ୍ଷା ରିଲେଟେଡ୍ ହେଉ, ନବୋଦୟ ବିଦ୍ୟାଳୟ ପରୀକ୍ଷା ହେଉ, ଆଦର୍ଶ ବିଦ୍ୟାଳୟ ହେଉ, ତାହେଲେ ସିଧାସଳଖ ସମସ୍ତଙ୍କ ପ୍ରଥମେ, ମାନେ ସର୍ବପ୍ରଥମେ ନୋଟିସ୍ ପାଇପାରିବେ ଏବଂ ଜାଣିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ଏହି ଭିଡ଼ିଓରେ ପ୍ରାଇମେରୀ ସ୍କଲାରସିପ୍ ଏକ୍ଜାମିନେସନ୍ ବା ବୃତ୍ତି ପରୀକ୍ଷା ବିଷୟରେ। ତ ଦେଖନ୍ତୁ, ଆମର ତୃତୀୟ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଅନଲାଇନ୍ ଫର୍ମ ଆବେଦନ ହେଇଗଲାଣି। ଅନଲାଇନ୍ କହିଲେ ଚଲିବ। ଆମେ କ'ଣ କରିବା? ତାକୁ ଫର୍ମ ସବମିଟ୍ କରିବା, ଠିକ୍ ଅଛି। ତ ଅନଲାଇନ୍ ତ ନୁହେଁ, ଆମକୁ ଗୋଟେ ଡିଆର୍ ଫର୍ମ ମିଳିବ। ସେ ଫର୍ମକୁ ଫିଲ୍ଅପ୍ କରିକି ଆମେ ବିଇଓ ଅଫିସରେ ସବମିଟ୍ କରିବା। ତ ଚାଲନ୍ତୁ ଜାଣିନେବା ସବୁ ତଥ୍ୟ କ'ଣ ରହିଛି। ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆବେଦନ କରିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ତଥ୍ୟ ଉଦ୍ଦିଷ୍ଟ ଫର୍ମାଟରେ ପୂରଣ କରି ଉକ୍ତ ଡିଆର୍ ସମ୍ପୃକ୍ତ ସିଆର୍ସିସିଙ୍କ ମାଧ୍ୟମରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ 7 ଦିନ ମଧ୍ୟରେ ଦାଖଲ କରିବେ। ଅତଏବ ଏହି ଜୁଲାଇ ମାସ ମଧ୍ୟରେ ଦାଖଲ କରିବାକୁ କୁହାଯାଇଛି। 1 ତାରିଖରୁ ଦିଆଯାଇଥିଲା ଚିଠିଟା ଆମର। ତ ଲାଷ୍ଟ ଡେଟ୍ ରହିଛି 2022 ମସିହା ଜୁଲାଇ ମାସ 8 ତାରିଖ। ତ ମୋଟାମୋଟି ଭାବେ କହିବାକୁ ଗଲେ 10 ଜୁଲାଇ ମଧ୍ୟରେ ଆମର କ'ଣ ହେବ? ବୃତ୍ତି ପରୀକ୍ଷା ପାଇଁ ଫର୍ମ ସବମିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିନେବା କେଉଁମାନେ ଆବେଦନ କରିପାରିବେ। ଆମର ଯେଉଁ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଏବଂ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଅଛି, ତାହା କେଉଁମାନେ ଆବେଦନ କରିପାରିବେ, ଚାଲନ୍ତୁ ଜାଣିନେବା। ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି ଜାଣିନେବା। ତା ପୂର୍ବରୁ ଜାଣି ରଖନ୍ତୁ, ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ସେଇମାନେ ଦେଇପାରିବେ ଯେଉଁମାନେ ତୃତୀୟ ଶ୍ରେଣୀ ଅଲରେଡ଼ି ପାସ୍ କରିସାରିଛନ୍ତି, ମାନେ ତୃତୀୟ ଶ୍ରେଣୀ ପଢ଼ି ସାରିଛନ୍ତି। ବର୍ତ୍ତମାନ ଯେଉଁମାନେ ଚତୁର୍ଥ ଶ୍ରେଣୀରେ ଅଛନ୍ତି, ସେମାନେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବେ ଏବଂ ପଞ୍ଚମ ଶ୍ରେଣୀର ଯେଉଁ ବୃତ୍ତି ପରୀକ୍ଷା ଅଛି, ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀ ପାସ୍ ହେଇଛନ୍ତି, ସେମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବେ। ଅତଏବ ଯେଉଁ ପିଲାମାନେ ବର୍ତ୍ତମାନ ସିକ୍ସ କ୍ଲାସ୍ରେ ଅଛନ୍ତି, ସେମାନେ କ'ଣ କରିପାରିବେ? ବୃତ୍ତି ପରୀକ୍ଷା ଦେଇପାରିବେ। ଏବଂ ଏଥିପାଇଁ ଇଲିଜିବିଲିଟି ଯାହା ରହିଛି, Director of Elementary Education ତରଫରୁ, ଭୁବନେଶ୍ୱର ଶିକ୍ଷା ନିର୍ଦ୍ଦେଶାଳୟରୁ ଯାହା ରହିଛି, ମାନେ ଆଗରୁ ଚିଠି ହେଇଛି, କ'ଣ ହେଇଥିବ? A student must be reading in government, government aided or government recognized school. ଯଦି କୌଣସି ପିଲା ବର୍ତ୍ତମାନ ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ ପଢ଼ୁଛନ୍ତି, ମାନେ ସରକାରୀ ପ୍ରାପ୍ତ ଯେଉଁଟା ଅଛି ଏବଂ ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍, ଠିକ୍ ଅଛି, ସ୍ୱୀକୃତି ପ୍ରାପ୍ତ ସ୍କୁଲରେ ଯଦି ପଢ଼ୁଥିବେ, ସେ କ'ଣ କରିପାରିବେ? ବୃତ୍ତି ପରୀକ୍ଷା ପାଇଁ ଆବେଦନ କରିପାରିବେ। ତ ଏଠାରେ କ୍ୱେଶ୍ଚନ୍ ଆସୁଛି, ଶିଶୁ ମନ୍ଦିର ପିଲା ପରୀକ୍ଷା ଦେଇପାରିବେ ନା ନାହିଁ? ଅରବିନ୍ଦ ପିଲା ବୃତ୍ତି ପରୀକ୍ଷା ଦେଇପାରିବେ ନା ନାହିଁ? ତ ମନେ ରଖନ୍ତୁ, ଏହି ପିଲାମାନେ ମଧ୍ୟ, ଶିଶୁ ମନ୍ଦିର ପିଲାମାନେ ମଧ୍ୟ କ'ଣ କରିପାରିବେ? ବୃତ୍ତି ପରୀକ୍ଷା ଦେଇପାରିବେ, କାରଣ ସେଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ସ୍କୁଲ। ବୁଝିଗଲା? ଯାହାକୁ ଆମେ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍ ବୋଲିକି ଆମେ କହିଥାଉ, ହେଲା। ତ 2 ନମ୍ବର ଅପସନ୍ରେ ଅଛି, student securing more than 60% marks in annual examination are eligible for appear. ଯେଉଁ ପିଲାମାନେ ପୂର୍ବ ବର୍ଷ ପରୀକ୍ଷାରେ 60%ରୁ ଅଧିକ ମାର୍କ ରଖିଥିବେ, ସେମାନେ କ'ଣ କରିପାରିବେ? ଏଥିପାଇଁ ଆବେଦନ କରିପାରିବେ। ଆଉ ଲାଷ୍ଟ ପଏଣ୍ଟ ଅଛି, the following will be followed in section four students from one school. ତଲେ ଯାହା ଦେଇଛି ତାକୁ ଆମେ ଆଲୋଚନା କରିବା। ପୁଣି ଥରେ ମନେ ରଖନ୍ତୁ କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ବର୍ତ୍ତମାନ ଯେଉଁ ପିଲାମାନେ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଆବେଦନ କରିପାରିବେ। ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲ କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ କିମ୍ବା ଆମର ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ସ୍କୁଲରୁ ପଢ଼ିଥିବା ଆବଶ୍ୟକ। ସେମାନେ କ'ଣ କରିପାରିବେ? ଆମର ବୃତ୍ତି ପରୀକ୍ଷା ପାଇଁ ଆବେଦନ କରିପାରିବେ। ତା ସହ ତାଙ୍କର 60% ମାର୍କ ଥିବା ଦରକାର। ତ ଏବେ ଚାଲନ୍ତୁ ଜାଣିନେବା ଗୋଟେ ସ୍କୁଲରୁ କେତେ ଜଣ ପିଲା ଆବେଦନ କରିପାରିବେ। ଗୋଟେ ସ୍କୁଲରୁ ମ୍ୟାକ୍ସିମମ୍ ଚାରି ଜଣ ପିଲା ଆବେଦନ କରିପାରିବେ, ଯାହାକି ଆମର ତୃତୀୟ ଶ୍ରେଣୀରୁ ଦୁଇ ଜଣ ପିଲା ଏବଂ ପଞ୍ଚମ ଶ୍ରେଣୀରୁ ଦୁଇ ଜଣ ପିଲା କ'ଣ କରିପାରିବେ? ଆବେଦନ କରିପାରିବେ। ବୁଝିହେଲା? ତ କିଛି ବି ବୁଝି ନ ପାରିଲେ ବା କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଏବେ ଚାଲନ୍ତୁ ଜାଣିବା କେମିତି ଆବେଦନ କରିବେ। ଠିକ୍ ଅଛି, କେମିତି ଆବେଦନ କରିବେ? ଦେଖନ୍ତୁ, ଆବେଦନ ଆମେ ଅନଲାଇନରେ କରିପାରିବା ନାହିଁ କିମ୍ବା ନିଜେ ମଧ୍ୟ ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିକି କରିପାରିବା ନାହିଁ। ଏଇଟା ଆମେ କେମିତି ହେବ? ବୃତ୍ତି ପରୀକ୍ଷା ପାଇଁ ଆମେ କେମିତି ଆବେଦନ କରିପାରିବା? ବୃତ୍ତି ପରୀକ୍ଷା ପାଇଁ ଆମେ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେହି ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସକୁ କଣ୍ଟାକ୍ଟ କରିବା ଏବଂ ଆବେଦନ କରିପାରିବା। ସିଧାସଳଖ ଯଦି କହିବାକୁ ଯିବା, ପ୍ରତ୍ୟେକ ସ୍କୁଲରୁ ସେମାନେ ଦୁଇ ଜଣ ପିଲାଙ୍କୁ ବାଛିବେ। ତାହା ଏକ୍ଜାମ୍ କରିକି କରାନ୍ତୁ କିମ୍ବା ଯେଉଁ ପିଲାମାନେ ଭଲ ସ୍କୋର କରନ୍ତି, ଭଲ ପାଠ ଜାଣନ୍ତି, ସେମାନଙ୍କୁ ସେମାନେ ସିଲେକ୍ଟ କରିବେ ଏବଂ ତାର ଲିଷ୍ଟ କାହାକୁ ଦେବେ? ସିଆର୍ସିସିଙ୍କ ଜରିଆରେ ବିଇଓଙ୍କୁ ଦେବେ। ବ୍ଲକ ଏଜୁକେସନ୍ ଅଫିସରେ ସେମାନେ କ'ଣ କରିବେ? ସବମିଟ୍ କରିବେ। ଏବେ ଚାଲନ୍ତୁ ଜାଣିନେବା କେବେ ହେବ ଆମର ବୃତ୍ତି ପରୀକ୍ଷା। ତ ଦେଖନ୍ତୁ, ବିଗତ 2020 ମସିହାରେ, 2021 ମସିହାରେ ଆମର ବୃତ୍ତି ପରୀକ୍ଷା କେତେବେଳେ ହେଇଥିଲା? ଡିସେମ୍ବର ମାସରେ ହେଇଥିଲା। ତ ଏ ବର୍ଷ ଯେହେତୁ ଆଗରୁ ଅନଲାଇନ୍ ହେଉଛି ଜୁଲାଇ ମାସରେ, ତ ଯଦି ଆଶା କରିବା ଆମେ ଅଗଷ୍ଟ ସୁଦ୍ଧା ହେବନି, ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ନିଶ୍ଚିତ ଭାବେ ଏକ୍ଜାମ୍ ହେବାର ଚାନ୍ସ ରହିଛି। ସେ ଯାହା ବି ହେଉ, ସେପ୍ଟେମ୍ବର ହେଉ କିମ୍ବା ଅକ୍ଟୋବର ହେଉ କିମ୍ବା ଡିସେମ୍ବର ହେଉ, ଆମେ କ'ଣ କରିବା? ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ କରିବା। ଏବେ ଚାଲନ୍ତୁ ଜାଣିନେବା କେତେ ମାର୍କର ପରୀକ୍ଷା ହେବ। ତ ଦେଖନ୍ତୁ, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ମୋଟ ଉପରେ 100 ମାର୍କର ପରୀକ୍ଷା ଆସିବ, ଯେଉଁଥିରେ କି ଆମର ପଞ୍ଚମ ଶ୍ରେଣୀରେ ପାଞ୍ଚଟି ବିଷୟ ଅଛି। ପ୍ରଥମେ ଆସୁଛି ଭାଷା, ଦ୍ୱିତୀୟରେ ଆସୁଛି ଗଣିତ, ତୃତୀୟରେ ଆସୁଛି ସାମାଜିକ ପାଠ ବା ସାମାଜିକ ବିଜ୍ଞାନ ଯାହାକୁ କହୁଛେ, ଚତୁର୍ଥରେ ଆସୁଛି ବିଜ୍ଞାନ, ଏଟା ଆମର ପଞ୍ଚମ ଶ୍ରେଣୀ ପାଠରୁ ଆସିବ ଏବଂ ଲାଷ୍ଟ ଆସୁଛି ଆମର ମାନସିକ ଦକ୍ଷତା। ସବୁରୁ 20 ମାର୍କ ଲେଖାଏଁ ଆସିବ, 20 ପଞ୍ଚା 100 ମାର୍କ ରହିବ। ଠିକ୍ ସେମିତି ତୃତୀୟ ଶ୍ରେଣୀ ପାଇଁ ଚାରୋଟି ବିଷୟରୁ କ୍ୱେଶ୍ଚନ୍ ଆସିବ, ଟୋଟାଲ୍ 100 ମାର୍କ ରହିବ, 25 ଲେଖାଏଁ କ୍ୱେଶ୍ଚନ୍ ଆସିବ। ଭାଷା, ଗଣିତ, ଜଣା ଅଜଣା ବା ସାମାଜିକ ପାଠ, ଆଉ ଲାଷ୍ଟକୁ ଆସୁଛି ଆମର ବୌଦ୍ଧିକ ଦକ୍ଷତା ବା ମାନସିକ ଦକ୍ଷତା। ବୁଝିଗଲା? ତ ସବୁରୁ 25 ମାର୍କ ଲେଖାଏଁ କ୍ୱେଶ୍ଚନ୍ ଆସିବ। ତ ଯେଉଁ ପିଲାମାନେ ଏ ବର୍ଷ ବୃତ୍ତି ପରୀକ୍ଷା ଦେବାକୁ ଯାଉଛ, ଆମର ସବୁ କ୍ଲାସ୍ ଆଟେଣ୍ଡ କରିବ, ଲାଇଭ୍ କ୍ଲାସ୍, ଏବଂ ଆମ ସହ କଣ୍ଟାକ୍ଟ କରିବ। ଆଶା କରୁଛି ଭିଡ଼ିଓରେ ଆମେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ କି ଆମର ଯେଉଁ ତୃତୀୟ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା କେବେ ହେବ, କେମିତି ଆମେ ଫର୍ମ ସବମିଟ୍ କରିବା, ପରୀକ୍ଷାରେ କେତେ ମାର୍କର ପ୍ରଶ୍ନ ଆସିବ ଏବଂ ବିଭିନ୍ନ ବିଷୟ। ଆଉ ଗୋଟେ ଜିନିଷ ଜଣାଇ ରଖିବି ଲାଷ୍ଟକୁ, ଯେଉଁମାନେ ବୃତ୍ତି ପରୀକ୍ଷାରେ ସିଲେକ୍ସନ୍ ହେବେ ସେମାନଙ୍କୁ ମାସିକ 200 ଟଙ୍କା ସ୍କଲାରସିପ୍ ମିଳିବ, ଯାହାକୁ ଆମେ ପ୍ରାଇମେରୀ ସ୍କଲାରସିପ୍ ବୋଲି କହୁଛେ। କେତେ ବର୍ଷ ପାଇଁ ପାଇବେ ସେମାନେ? 2 ବର୍ଷ ପାଇଁ ସ୍କଲାରସିପ୍ ପାଇବେ। ଯେମିତିକି ତୃତୀୟ ଶ୍ରେଣୀର ଜଣେ ପିଲା ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ପାଇବେ। ଠିକ୍ ସେମିତି ଯେଉଁମାନେ ପଞ୍ଚମ ବୃତ୍ତି ପରୀକ୍ଷା ଦେବେ, ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ କ'ଣ ପାଇବେ? ତାଙ୍କର 200 ଟଙ୍କା ଲେଖାଏଁ ବୃତ୍ତି ପାଇବେ। ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। କିଛି ବି ଯଦି ପ୍ରଶ୍ନ ଆସୁଛି ମନରେ ବା କନଫ୍ୟୁଜ୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ। Thank you all, take care.